ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଜିର ଖରାବେଳରେ ଥିଲା ପୁରା ସିମ୍ପଲ୍ ଖାଇବା, ଭାତ, ଡାଲି ଆଉ ଆଚାର ସାଙ୍ଗକୁ ଆଳୁ ଭର୍ତ୍ତା। ଆମ ଓଡ଼ିଆରେ ଗୋଟେ କଥା ଅଛି, ଟୋକା ଜହ୍ନ ପୂଜା କଲେ କାର୍ତ୍ତିକ ପରି ବର ପାଇବ। ସେଥିପାଇଁ ସବୁ କୁଆଁରୀ ଝିଅମାନେ କୁମାରପୂର୍ଣ୍ଣିମା ଓଷା କରିଥାନ୍ତି। ସେଥିପାଇଁ ଉପରବେଳା ସମୟରେ ବଦମାସ ମୁଁ ଆଉ ନାନୀ ଚଉରାକୁ ଭଲ ଭାବରେ ସଫା କରି ଚୂନ ରଙ୍ଗ କରିଦେଲୁ। ତାପରେ ଆମେମାନେ ଯାଇଥିଲୁ ଲିପି ନାନୀଙ୍କ ଘରକୁ ମେହେନ୍ଦି କରିବା ପାଇଁ। ଆମେ ଯିବା ପୂର୍ବରୁ ନାନୀଙ୍କ ଘର ଆଗରେ ଲାଗିଛି ଛୋଟ ଛୋଟ ପିଲାମାନଙ୍କର ଭିଡ଼ ମେହେନ୍ଦି କରିବା ପାଇଁ। ନାନୀ ଆଜି ଆମର ହାତରେ ୟୁନିକ୍ ଠେକୁ ମେହେନ୍ଦି କରିଛି। ଆପଣମାନେ ତ ସମସ୍ତଙ୍କ ମେହେନ୍ଦି ଦେଖିଲେ, କାହା ମେହେନ୍ଦିଟା ଆପଣମାନଙ୍କୁ ବେଶୀ ଭଲ ଲାଗୁଛି ନିଶ୍ଚୟ କମେଣ୍ଟ। ଭୋରୁ ଭୋରୁ ଉଠି ଗାଧୋଇ ପାଧୋଇ ଆମେମାନେ ଧରିଥିଲୁ ଜହ୍ନି ଆଞ୍ଜୁଳି। ପ୍ରଥମେ ମା ବୃନ୍ଦାବତୀକୁ ଫୁଲ ଚନ୍ଦନ ଦେଇ ପୂଜା କରିବା ପରେ ଶୁଭ ଦୀପ ଜଳିବା ସହିତ ଧୂପକାଠି ଲାଗି। ତାପରେ ନାନୀ ମୋ ହାତକୁ, ମୁଁ ବଦମାସ ହାତକୁ, ବଦମାସ ନାନୀ ହାତକୁ ଏଇ ଗୋଟା ଜହ୍ନି, କାକୁଡ଼ି ଆଉ ନଡ଼ିଆ ସାଙ୍ଗକୁ ଆମେମାନେ ଆଞ୍ଜୁଳି ଟେକିଥିଲୁ। ଅବଶେଷରେ ମାଙ୍କୁ ପ୍ରଣାମ ହୋଇ ଆମେମାନେ ସାରିଥିଲୁ ସକାଳ ପୂଜା। ସାଙ୍ଗମାନେ, ଆପଣମାନେ ଦେଖିବେ ପାର୍ଟ 2ରେ ରାତିର। ଆଜି ହେଉଛି କୁମାରପୂର୍ଣ୍ଣିମା। ଆଜିଠାରୁ କାର୍ତ୍ତିକ ମାସ ଆରମ୍ଭ ହେବା ସହିତ ମା ଲକ୍ଷ୍ମୀଙ୍କର ସବୁଆଡ଼େ ପୂଜାର୍ଚ୍ଚନା କରାଯାଇଥାଏ। ସବୁ ଝିଅମାନେ କାର୍ତ୍ତିକ ପରି ବର ପାଇବା ପାଇଁ ଟୋକା ଜହ୍ନକୁ ପୂଜା କରିଥାନ୍ତି। ଆମେ ତିନି ଅପା ସେଥିରୁ କେମିତି ବାଦ ପଡ଼ିଯିବୁ? ସେଥିପାଇଁ ସନ୍ଧ୍ୟା ହଉ ହଉ ଚଉରା ମୂଳେ ଆମେ ସବୁ ପୂଜା ସାମଗ୍ରୀକୁ ସଜାଡ଼ି ଦେଇଥିଲୁ। ମାଙ୍କୁ ସିନ୍ଦୁର, ଚନ୍ଦନ, ଧୂପ, ଦୀପ, ଝୁଣା ଦେଇ ପୂଜା କରିବା ପରେ ଆମେମାନେ ତିଆରି କରିଥିଲୁ ଟୋକା ଜହ୍ନ। ଆପଣମାନେ ଆମ ଜହ୍ନକୁ ଦେଖି କହିବେ, ଏଟା ଟୋକା ଜହ୍ନ ନା ବୁଢ଼ା ଜହ୍ନ? ଜହ୍ନ ତିଆରି କଲା ପରେ ଆକାଶର ଜହ୍ନ ମାମୁକୁ ଧୂପ ଚନ୍ଦନ ଦେଇ ଆଳତି କରିଥିଲୁ। ଆଳତି କରିସାରିବା ପରେ ଜହ୍ନକୁ ଚାହିଁ ଜହ୍ନିରେ ଦାନ୍ତ ଘଷିଥିଲୁ। କାକୁଡ଼ିରେ ଜିଭ ଛେଲିବା ପରେ ଭୋଗକୁ ପାଣିରେ ଭସେଇ ଦେଇଥିଲୁ। ପୂଜା ସରିବା ପରେ ଆମେମାନେ ଯାଇଥିଲୁ ପାଳଭୂତ ଦେଖିବା ପାଇଁ। ଆପଣମାନେ ବି ଦେଖନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରିବେ।
ଧର୍ମ ଭାଇନା କରିଦେବି ଟିକେ ଗେଲ ମୋ ଘର ଭିତରେ କିଏ ସେ ଅଛନ୍ତି କବାଟ।
ଯଦି ଆପଣମାନଙ୍କୁ ପାଳଭୂତର ଡ୍ୟାନ୍ସ ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।